ହାଏ ସାଙ୍ଗମାନେ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋ ବାୟାଣୀ ତାର ତା ଗାଡ଼ିରେ ଆଜି ବୁଲୁଛି। ମୁଁ ଭାବିଲି ତାକୁ ଟିକେ ମୁଁ 4ଟା ବେଳେ ବୁଲେଇବି, କିନ୍ତୁ ସିଏ ତା ଗାଡ଼ିରେ ବୁଲୁଛି। ମୁଁ ତାକୁ ଡାକିଲି, ଏ ବାୟାଣୀ, ଆ ପଳିଆ। ମୋତେ କହୁଛି ଚାଲ। ମୁଁ ଚାଲିଲି ମୋ ମାମୁଁ ଘରକୁ, କାହିଁକିନା ମୋ ମାମୁଁ ଘରେ ଆଜି ଯାତ୍ରା ହେଉଛି। ଯାତ୍ରା ଦେଖିବାର ମଜା କିଛି ଅଲଗା ଥାଏ। ଆଉ ଯାତ୍ରା ହେଉଛି ମୋ ଜୀବନର ଗୋଟେ ୱିକ୍ ପଏଣ୍ଟ। ଯାତ୍ରା ଯେଉଁଠି ହେଉଥିବ ମୁଁ ଯାଇ ପହଞ୍ଚିଯିବି, ସେ ଯାହା ହେଉନା କାହିଁକି। ମୋ ବୋଉକୁ ଧରି ମୁଁ ପହଞ୍ଚି ଯାଇଥିଲି ମୋ ମାମୁଁ ଘରେ। ବୋଉ ତାର ମୁଣ୍ଡିଆ ମାରି ଠାକୁରଙ୍କୁ ଆମ ଦୁଃଖ କଥା ଜଣେଇଲା, କାହିଁକିନା ମା ମନ ନା। ଆମେ ବାହାରିଲୁ ମେଳା ବୁଲିବାକୁ, କିନ୍ତୁ ମେଳା ବୁଲିବା ପୂର୍ବରୁ ଆଙ୍କର ଫଟୋ ଉଠାଇବାଟା ନିହାତି ଦରକାର। ଦେଖ, ଇଏ ହେଉଛନ୍ତି ମୋ ଆଣ୍ଟି, ଇଏ ଆମ ଚମ୍ପି ଆଉ ମୋ ବୋଉ। ଚମ୍ପି ମେଳା ବୁଲିବା ପୂର୍ବରୁ ଆଗେ ଖାଇବ, ତାପରେ ଯାଇ ମେଳା ବୁଲିବ। ହଉ ଠିକ୍ ଅଛି। ମୋ ବୋଉ ଚାଲିଛି ଆଗେ ଆଗେ, କାହିଁକିନା ଏଇଟା ହେଉଛି ତା ଏରିଆ। କଥାରେ ନାହିଁ, ହର ଗଲି ମେ କୁତ୍ତା ଶେର୍। ମୋ ବୋଉକୁ ଦେଖି ମୋତେ ଭାରି ହସ ଲାଗିଲା, କାହିଁକିନା ଏଇଟା ତା ଏରିଆ ନା। ଆମେ ଠାକୁର ଦର୍ଶନ କଲାବେଳେ ଆମ ଚମ୍ପି ତାର ଖାଇବାରେ ବ୍ୟସ୍ତ, ଆଣ୍ଟି ତାର ଫଟୋ ଉଠାଇବାରେ ବ୍ୟସ୍ତ। ମେଳା ବୁଲିବାକୁ ଯାଇ ଫଟୋ ଯଦି ନ ଉଠେଇବି, ତାହେଲେ ମେଳା ଯିବା ଧିକ୍। ତାପରେ ଆମେ ପହଞ୍ଚି ଯାଇଥିଲୁ ଚାଇନିଜ୍ ସାମୋସା ଆଣ୍ଡ ରୋଲ୍। ଏଠି ତାର ଆଣ୍ଟି ତାର ରୋଲ୍ ମଗେଇ ଖାଇଲା। ଆମ ଚମ୍ପି କହିଲା, ନା ନା, ମୁଁ ଏଗୁଡ଼ା ଖାଇବିନି, ମୁଁ ଆଇସ୍କ୍ରିମ୍ ଖାଇବି। ଆଙ୍କୁ ଦେଖି ମୋ ମନ କ'ଣ ହେଇଗଲା, କାହିଁକିନା ମୋର ଚାଲିଛି ବଡ଼ ଓଷା। ଇଏ ହେଉଛି ଆମ ଘରର ପେଟି, ମାନେ ମୋ ବଡ଼ ଭଉଣୀ। ଇଏ ମୋ ମଉସା, ଇଏ ମୋ ମାଉସୀ, ଆଉ ଇଏ ଆମ କ୍ୟୁଟ୍ ସୁନା ମାଉସୀ।
ଅଜଣାରେ କେବେ ସପନରେ ଆସି।
ଏ ହେଉଛନ୍ତି ମୋ ନନା, ମାନେ ମୋ ଭିଣେଇ। ଆଙ୍କର ଗୋଟେ ଭଲ ଗୁଣ ହେଉଛି, ଏଠି ଯେଉଁଠି ମେଳା ହେଉନା କାହିଁକି, ତାଙ୍କ ପାଇଁ ସବୁ ମାଗଣା। ଇଏ ହେଉଛନ୍ତି ମୋ ଅଜା, ଆମକୁ ସାଦା ପାନ ଭାଙ୍ଗିକି ଦେଉଛନ୍ତି। ଆଙ୍କ ପାଖରେ ସାଦା ପାନ ବହୁତ ବଢ଼ିଆ ଲାଗେ। ଆଉ ମୋ ବଡ଼ ଭଉଣୀ ସାଦା ପାନ ଖାଇବା ପାଇଁ ଭାରି ବ୍ୟାକୁଳ।
ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଦୁଇଟି ପର। ଏ ଘର ଦେଖିଛି ପିଲାଦିନ ଆମର, ଅଗଣା ଦେଖିଛି ଧୂଳି ଖେଳ ଆମର।
ଇଏ ହେଉଛି ଆମ ସୁନା ମାଉସୀର ଝିଅ ପୁଚୁକି। ଇଏ ମୋ ପାଖ ଛାଡ଼ି କୁଆଡ଼େ ବି ଯାଉନି, କ'ଣ ହେଇଛି କେଜାଣି। ମୁଁ ଚାଲିଲି ଆମ ଯାତ୍ରା ହିରୋକୁ ଦେଖିବା ପାଇଁ। ଭାଇର ଷ୍ଟାଇଲ୍ ଯେମିତି, ଆକ୍ସନ୍ ବି ସେମିତି, ଜବରଦସ୍ତ ରୋଲ୍ କରୁଛି ଭାଇ। କାହାକୁ କାହାକୁ ଯାତ୍ରା ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।